Welcome to Dhumdham Math channel. ପିଲାମାନେ, ଆଜି ନବୋଦୟ ଏବଂ ଆଦର୍ଶରେ ହେବାକୁ ଯାଉଥିବା ଏଣ୍ଟ୍ରାନ୍ସରେ କିଭଳି କୋଶ୍ଚିନ୍ ଆସୁଛି ମ୍ୟାଥମେଟିକ୍ସର, ତାକୁ ଦେଖିବା। ଯେଉଁ ପିଲାମାନେ କ୍ଲାସ୍ 6ରେ ପଢ଼ିବାକୁ ଚାହୁଁଛ, ନବୋଦୟ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ, ସେଇ ପିଲାମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଆଜି ଦେଖିବା। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ହେଲା, 0.8 ଓ 0.8 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? What is the difference between 0.8 and 0.8 percentage? ପିଲାମାନେ, କ'ଣ କହିଛି ନା 0.8 ଆଉ 0.8 ଶତକଡ଼ା ମଧ୍ୟରେ ଡିଫରେନ୍ସ କେତେ, ମାନେ ଆମେ ତାକୁ ମାଇନସ୍ କରିବା। 0.8 ତ ଲେଖିଲେ, କିନ୍ତୁ 0.8 ପିଲା ପରସେଣ୍ଟେଜଟା ପିଲାମାନେ ଲେଖିପାରିବା। 0.8 ପାଇଁ ଆମେ ଲେଖିପାରିବା 8/10 ଲେଖିପାରିବା। ଯଦି ମୁଁ ଏଇଟାକୁ 0.8କୁ ଭଗ୍ନାଂଶରେ କରିବି, ତାହେଲେ 8/10 ହେବ। ଇଣ୍ଟୁ ଦେଖ ପିଲେ, ଏଇ ଯେଉଁ ପରସେଣ୍ଟେଜଟାକୁ, ପରସେଣ୍ଟେଜ ମାନେ କ'ଣ? ପର୍ ମାନେ ବାଇ, ପରସେଣ୍ଟେଜ ଷ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ ମାନେ ହେଉଛି 100 ବାଇ 100। ତ ବାଇ 100 ଏଠି କରିଦେଲେ, ଏଇ ଯେଉଁ ବାଇ 100 ଆମେ ଆଉ ଲେଖି ନ ଲେଖି ଆମେ ଇଣ୍ଟୁ ଜାଣିଛେ ସମସ୍ତେ, ଯେତେବେଳେ ଆମେ ଡିଭାଇଡ଼ କରୁଛେ ବାଇଟାକୁ, ଆମେ କ'ଣ କରିବା? ଇଣ୍ଟୁ କରିକି କେତେ 1/100 କରିପାରିବା। ଠିକ୍ ଅଛି। ଦେଖ, ଲକ୍ଷ୍ୟ କର, ଏଇତିକ ଯେଉଁ ରହିଲା ଆମର 10/10 ଅଛି, 8/10 ଇଣ୍ଟୁ ୱାନ୍ ବାଇ ଆମେ କ'ଣ କରିବା? 1/100 କରିଦେବା। କାହିଁକି କଲେ ଜାଣିପାରିଲ? ବାଇ 100ଟା ଇଣ୍ଟୁ 1/100 ହେଇଯିବ। ତାହେଲେ ଏଇଟା ହେଇଯିବ କେତେ? 8/1000। ଆଚ୍ଛା, 8/1000କୁ ଡେସିମାଲରେ ଲେଖିଲେ କ'ଣ ହେବ? ୱାନ୍ ପାଇଁ ପଏଣ୍ଟ ଦେବା ସମସ୍ତେ ଜାଣିଛେ। ତିନିଟା ଡିଜିଟ୍ ଅଛି ଜିରୋ, ତ ଲାଷ୍ଟକୁ 8 ରହିବ ଆଉ ମଝିରେ ଦୁଇଟା ଜିରୋ ରହିବ। କାହିଁକି? କାରଣ ତିନିଟା ପଏଣ୍ଟ ପରେ ଦେବାକୁ ପଡ଼ିବ, ପଏଣ୍ଟ ପରେ ତିନିଟା ଜିରୋ। ତାମାନେ ଆମେ ପାଇଗଲେ 0.8 ଶତକଡ଼ାକୁ ଆମେ ଲେଖିପାରିବା 0.008। ବୁଝିପାରିଲ? 0.008। ଓକେ, ତ 0.008 ଲେଖିଲା ପରେ କ'ଣ କରିବା? ତାହେଲେ ଆମେ ଜାଣିଦେଲେ 0.8 ଶତକଡ଼ା is equal to କେତେ? 0.008। ୟାକୁ ମାଇନସ୍ କରିବା। ସମସ୍ତେ ଜାଣିଛ, 0.8କୁ ପରେ କିଛି ନାହିଁ ମାନେ ଆମେ ଜିରୋ ଦେଇପାରିବା। ସବଟ୍ରାକ୍ସନ୍ କରିବା ପାଇଁ ଇଜି ହେବ ଆମ ପାଇଁ। 0ରୁ 8 ଯାଇପାରିବନି, 10ରୁ 8 ଗଲେ 2, 9କୁ 9 ଓହ୍ଲେଇଲା, ଏଠି 7 ଅଛି। ଓକେ, କୌଣସି ପିଲାଙ୍କର ଏଥିରେ ଡାଉଟ୍ ରହିବ ନାହିଁ। 0.792 is your right answer. Option C is your right answer, 0.792. Okay, next question. Question କହିଛି, ଯେଉଁ ସଂଖ୍ୟାର 75% is equal to 630, ତାହାର 1/12% କେତେ ବାହାର କରିବା। ପିଲାମାନେ ଲକ୍ଷ୍ୟ କର, ଏଠି କହିଛି 75% is equal to 630, 630। ପିଲାମାନେ, ତାହେଲେ ଯେଉଁ ସଂଖ୍ୟାର, ତାମାନେ ସଂଖ୍ୟାଟା ବାହାର କରିବାକୁ ହେଲେ 100% ବାହାର କରିବା। ତାହେଲେ 1 ପରସେଣ୍ଟଟା କେତେ ହେବ ସମସ୍ତେ ଜାଣିଛ, 630 ବାଇ 75। ଯଦି ମୋତେ 100% ବାହାର କରିବାର ଅଛି, ତାହେଲେ କ'ଣ କରିବି ନା 630 ବାଇ 75 ଗୁଣନ 100। ଓକେ, ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ଏଇଟା ଯଦି 25ରେ କାଟିକି 25 ତିରିକି 75, 25 ଚଉକୁ 100, ତିନି ଏଇଟା ଡାଇରେକ୍ଟ କଟିବ, ତିନି ଦୁଣେ ଛଅ, ତିନି କେ ତିନି, ତିନି, 210 ଗୁଣନ 4, 21 ଚଉକୁ 84, 840। ତାହେଲେ ଆମର 100% ହେଇଗଲା କେତେ? 840। ମନେ ରଖ ପିଲାମାନେ, ଯେଉଁ ସଂଖ୍ୟାର 75 ଶତକଡ଼ା ଦେଇଛି 630, ତାମାନେ ଯଦି 75% ହେଲା 630, ଦେନ୍ 1% ହେବ 630 ବାଇ 75, ତାହେଲେ 100%ଟା କେତେ ହେବ? 840। ମାନେ ସଂଖ୍ୟାଟା ପାଇଗଲା 840, କିନ୍ତୁ କୋଶ୍ଚିନ୍ ସଂଖ୍ୟା ପଚାରିନି, ପଚାରିଛି ତାହାର 1/12% ବାହାର କର। ତାହାର 1/12% ବାହାର କର। ମନେ ରଖ, 840ର ଯଦି ଆମେ 1/12% ବାହାର କରିବା, ଦେଖ, 1/12% ମାନେ 1/12 ବାଇ 100 ବାହାର କରିବା କଥା। ତ ମୁଁ ଏବେ କହିଥିଲି ବାଇ 100 ନ ଲେଖି ଆମେ ଲେଖିପାରିବା କ'ଣ? ଇଣ୍ଟୁ 1/100। କାହିଁକି ନା ଡିଭାଇଡ଼ରେ ଆମେ ଇଣ୍ଟୁ କରିଦେଉଛେ, ଡିନୋମିନେଟରକୁ ନ୍ୟୁମିନେଟର ଚେଞ୍ଜ କରିଦେଉଛେ, ମାନେ ଲବ ହର ଚେଞ୍ଜ କରିଦେଉଛେ। ଓକେ, ତ ଏତିକି ହେଲା ଆମର ଆନ୍ସର୍, ଯେଉଁଟାକୁ ଆମେ କାଟିବା। ଦେଖ ପିଲେ, 12ରେ କଟିଲେ 12 ସତା 84, 70 ହେଇଯିବ। ଇଏ ଶୂନ ଶୂନ କଟିଗଲା, 7/10। ତ 7/10କୁ ଲେଖିପାରିବା 0.7। ଓକେ, ତ option A is your right answer. Option A ପିଲାମାନ ତୁମର ହେଉଛି ସଠିକ୍ ଆନ୍ସର୍। ଓକେ, ଏ କ୍ୱେଶ୍ଚିନ୍ ଦେଲା, what is the 1/12% of a number whose 75% 630? ଠିକ୍ ଅଛି। ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ତାଙ୍କ ପାଇଁ ମଧ୍ୟ ଇଂଲିଶରେ କ୍ୱେଶ୍ଚିନ୍ ଅଛି, ଇଜିଲି ବୁଝିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାର 3/7 ଦ୍ୱାରା ଗୁଣନ କରିବାରୁ 336 ହେଲା, ସଂଖ୍ୟାଟି କେତେ? Multiplying a number by 3 by 7 of that number gives 336. What is the number? ପିଲାମାନେ ଲକ୍ଷ୍ୟ କର, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାର 3/7, ମାନେ ସଂଖ୍ୟାକୁ 3/7ରେ ଗୁଣିବାନି, ସେଇ ସଂଖ୍ୟାର 3/7 ଦ୍ୱାରା ଗୁଣ କରିବା। ତାମାନେ ଗୋଟେ ସଂଖ୍ୟା ନେଲେ ଏକ୍ସ ଆଉ 3/7, ଏକ୍ସର 3/7 ପିଲାମାନେ କେତେ ହେବ ଜାଣିଛେ, ଗୁଣିଦେବା, 3x/7 ହେବ। କେତେ ହେବ? 3x/7 କେତେ ହେବ? ମାନେ ଏକ୍ସକୁ ଏକ୍ସର 3/7 ସହିତ ଗୁଣିଲେ ଆମକୁ ଦେଉଛି 336। ଲକ୍ଷ୍ୟ କର ସବୁ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ରଖିଦେଲି। ପିଲାମାନେ ମନେ ରଖ, ଏଇ ଯେଉଁ 3/7 ଏଥିରେ ଗୁଣନ ହେଇକି ଅଛି, ତ ଏପଟେ ଆଣିଲେ ଡିଭାଇଡ଼ ହେଇଯିବ, ତାମାନେ ଉଲ୍ଟିକି ମଲ୍ଟିପ୍ଲାଏ ହେଇଯିବ। 7/3 ହେଇଗଲା। ତିନି କାଟିଦିଅ, ତିନି କେ ତିନି, ତିନି କେ ତିନି, ଦୁଗୁଣ ଛଅ, 112 ଗୁଣନ 7। ଇଏ 112କୁ 7ରେ ଗୁଣିଲେ କେତେ ହେବ? 12 ସତା 4, 7 7, ତାହେଲେ 784 ହେବ। ତାମାନେ ଆମେ ଜାଣିଲେ ପିଲାମାନେ ଲକ୍ଷ୍ୟ କର, ଭଲ ଭାବରେ ଦେଖିନିଅ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କହିଥିଲା କ'ଣ ନା ଏକ୍ସକୁ ଏକ୍ସ ଥ୍ରୀ ଏକ୍ସର 3/7, ମାନେ 3x/7ରେ ଗୁଣିଲେ ଆମକୁ ଦେଇଥିଲା 336। ଆମେ କ'ଣ କଲେ? ଏକ୍ସ ଇଣ୍ଟୁ ଏକ୍ସ ରଖିଲେ, ଏଇ ଯେଉଁ 3/7 ଏପଟେ ଆଣିକି ଡିଭାଇଡ଼ କରିଦେଲେ, ତାହେଲେ ଉଲ୍ଟିକି ହେଇଗଲା କେତେ? 7/3। ଯେଉଁଟାକୁ ଯଦି ଆମେ କ୍ୟାନସଲ୍ ଆଉଟ୍ କଲେ ତିନି କେ ତିନି, ତିନି ଦୁଣେ 784 ଆମର ହେଲା। ତାମାନେ ଏକ୍ସ ଏକ୍ସ ଏମିତି ଦୁଇଟା ସଂଖ୍ୟା ଭାବିବା ଯେଉଁଟା ସେମ୍ ସେମ୍, ମାନେ ଯଦି ମୁଁ ଯେମିତି 5କୁ 5 ଗୁଣିଲେ 25 ହେଉଛି ଏକ୍ଜାକ୍ଟଲି, ଏଠି ସେମିତି ଗୋଟିଏ ସଂଖ୍ୟା ପକାଇବା ଯେଉଁଟାକୁ ସେଇ ସଂଖ୍ୟା ସେଇ ସଂଖ୍ୟାରେ ଗୁଣିଲେ 784 ହେବ। ଆମେ ସମସ୍ତେ ଜାଣିଛେ ପିଲାମାନେ, କିଛି ସ୍କୋୟାର ମନେ ରଖିବ, ମାନେ କେଉଁ ଯେମିତି 15କୁ 15 ଗୁଣିଲେ 225, 16କୁ 16 ଗୁଣିଲେ 256, ସେମିତି ଆମେ ସମସ୍ତେ ଜାଣିଛେ 28କୁ 28 ଗୁଣିଲେ କେତେ? 784। ତାମାନେ 28 ଇଣ୍ଟୁ 28। ଯେଉଁ ପିଲାମାନେ ଜାଣିପାରିବନି ସେ ଅପସନ୍ରୁ ଯିବ। ମୁଁ ଏବେ କହିଲି 25ରେ ପକାଇଲେ 25 625 ହେବ, 27ରେ ପକାଇଲେ 729 ହେବ, 28ରେ ପକାଇଲେ କେତେ ହେବ? 784 ଏବଂ 29ରେ 841। ତ ଅପସନ୍ ୱାଇଜ୍ରେ ଏଇଠି ଚେକ୍ କରିଦେବ, ଲାଷ୍ଟକୁ ଆରାମସେ ପାଇପାରିବ। ଆଉ ଯେଉଁ ପିଲାମାନେ ଜାଣିବା ପାଇଁ ଚାହୁଁଛ ଯେ ସାର୍ ଆମେ 784 ଜାଣିବା କେମିତି, 784 ଏକ୍ସ ଏକ୍ସ ଇଣ୍ଟୁ ଏକ୍ସ ଯଦି ଦେଇଛି ଆମକୁ 784, ତାର ଏକ୍ସର ଭ୍ୟାଲୁ କେତେ ପାଇବା କେମିତି, କ'ଣ କରିବା ପିଲାମାନେ ମନେ ରଖ, ଯେଉଁମାନେ ଫ୍ୟାକ୍ଟରାଇଜ୍ ଜାଣିଛ କରିପାରିବ ଇଜିଲି, ଅଦରୱାଇଜ୍ ଯେଉଁମାନେ ଗୋଟିଏ ଅଛି ଡିଭିଜନ୍ ମେଥଡ଼ରେ ଆମେ କରିପାରିବା ଇଜିଲି, 700 ଏକ୍ସ ବାର ଭ୍ୟାଲୁ ପାଇପାରିବା। କେମିତି କରିବା ଦେଖ, କ'ଣ କରିବ ପିଲାମାନେ, ଯେଉଁଟାକୁ ଆମେ ସ୍କୋୟାର ରୁଟ୍ କହୁଛୁ, ଠିକ୍ ଅଛି। ଦୁଇ ଦୁଇଟା ପକାଇଦେବ, ପ୍ରଥମେ ରାଇଟ୍ ସାଇଡ଼୍ରୁ ଦୁଇ ଦୁଇଟା ଯିବ, ଯେହେତୁ ରୁଟ୍ ଓଭର ବାହାର କରିବା। ପଳେଇଲେ ଇଏ ଦୁଇ ଦୁଗୁଣେ ଚାରି, ଯେତେଟା ବଳିବ ତାପରେ ଆଉ ଗୋଟେ ବାର ଚିହ୍ନ ଦେବ। ପ୍ରଥମରୁ ଦୁଇ ଦୁଇଟା ଦେଇକି ଆସିବ, ଦୁଇଟା ଦେଲେ ଏଠି ଗୋଟେ ବଳିଲା, ଗୋଟେ ଦେଇଦେଲେ। ଯଦି ଏଠି ତିନି ତିନି ପକାଉଛି 9 ହେଉଛି, ଏଠି ଯାହା ପକାଇବ ଏଠି ସେଇଆ ପକାଇବ। ଚାରି ବଳିଲା କେତେ? ତିନି, 84। ଦେଖ ଇଏ ଯେଉଁ ଦୁଇ ଅଛି ଏଇଟା ଏକ କର, ଆକୁ ଡବଲ୍ କରିଦିଅ ଚାରି, ତାହେଲେ ଏଠି ପକାଇବା 48, ସରି 48 8 ପକାଇବା, ମାନେ 48 ଇଣ୍ଟୁ 8, ଆଠ ଅଷ୍ଟା 64, ଚାରି କିଲା ଛଅ, ଆଠ ଛଅ 32, ଛଅ 38 ହେଇଗଲା 28। ତ ଏମିତି ବି କରିପାରିବା, ଠିକ୍ ଅଛି। ନହେଲେ ଅପସନ୍ ୱାଇଜ୍ ଯିବ, ଇଜି ହେବ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବରକୁ ଯିବା। କହିଛି 10 କୋଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ ଦେଖ, ଏଇଭଳି କ୍ୱେଶ୍ଚିନ୍ ଆସିଲେ ଇଜିଲି ଲେଖିବ 1 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି। କୋଟି ହେଉଛି ଏଠି, କିନ୍ତୁ 10 କୋଟି କହିଛି, ତାମାନେ ଆମେ କ'ଣ କରିବା? 10 କୋଟି, 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି। ଏଇଠି ଯଦି ମୁଁ କୋଟି ଲେଖିଦେଉଛି, ଦେଖ ପିଲାମାନେ, ଆମେ ଯେମିତି ଲେଖୁଛେ ହଜାରେ, କ'ଣ ଲେଖୁଛେ? 1 10 ଶହ ହଜାରେ, ହଜାରେ ଏଇଠି ହେଲା, ହେଲା ନା ନାହିଁ? ସେଇଭଳିଆ ଏକ୍ଜାକ୍ଟଲି ଆମେ ଯଦି ଲେଖିବା 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ, ଏଇଠି 1 ଲେଖିବା କଥା, 1 କୋଟି ଲେଖିବାକୁ, କିନ୍ତୁ ଆମକୁ 10 କୋଟି ପଚାରି ତ 10 ଲେଖିଦେଲି। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, କୋଟି ଯେଉଁଠି ହେଲା 10 କୋଟି 100 କୋଟି ପଚାରିଦେଲେ ଆହୁରି ଗୋଟେ ଚିହ୍ନ ଦେଇଥାନ୍ତେ। 10 ଯେଉଁଠି ହେଲା, 10 କୋଟି ଯେଉଁଠି ହେଲା ସେଇଠି ଏକଟି ଲଗେଇଦେବ 10 କୋଟି। ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 2 3 4 5 6 7 8 9, ତାହେଲେ ଆନ୍ସର୍ is 9। 10 କୋଟି ପିଲାମାନେ କେତେ ଅଙ୍କ ବିଶିଷ୍ଟ? 9। ସମସ୍ତେ 10 କୋଟି ଲେଖିଦେବ, ଅଙ୍କ ଗଣିଦେବ କେତେଟା ହେଲା, ତ 9 ଅଙ୍କ ବିଶିଷ୍ଟ ସଂଖ୍ୟା। How many digit is 10 crore? 9 digit ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଲକ୍ଷ୍ୟ କର, କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏଇଭଳି କ୍ୱେଶ୍ଚିନ୍ ଆସିଲେ କ'ଣ କରିବ? 5 ଅଙ୍କ ପଚାର, ଯେମିତି ସିମ୍ପଲି ଗୋଟେ ଦେଖିବା, 1 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ଆମେ ଜାଣୁଛେ ନା, 1 ଅଙ୍କ ପଚାରିଛି ମାନେ 2 ଅଙ୍କ କ୍ଷୁଦ୍ର ଲେଖିଦେବ, 1 ଅଙ୍କ କ୍ଷୁଦ୍ର ଲେଖିଦେବ, 9ଟା ସମସ୍ତେ ଜାଣିଛେ। ଏକ୍ଜାକ୍ଟଲି ଏଠି ପଚାରିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି, ଆଗେ ଲେଖିଦେବ 6 ଅଙ୍କ, 5 ଅଙ୍କ ପଚାରିଛି, 6 ଅଙ୍କ କ୍ଷୁଦ୍ର ଲେଖିବ। ଠିକ୍ ଅଛି। 6 ଅଙ୍କ କେତେଟା ହେବ? 1ରେ 5ଟା ଶୂନ, 1 2 4 5। ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ହେବ? ଯେଉଁଟା ପଚାରିଥିବ ସେଇଟାକୁ ଲେଖିବ, ଯେଉଁଟା ପଚାରିଛି ତା ଆଗଟା ଲେଖିବ, ତା ପଛରେ ଯୋଡ଼ା ଆଗର କ୍ଷୁଦ୍ରତମ ଲେଖିବ। 5 ହେଲେ 1ରେ 4ଟା ଶୂନ, 0 0 0 0, 10ରୁ 1 ହେଲେ 9, ତାହେଲେ 9ରେ 4ଟା ଶୂନ ହେଲା ଆନ୍ସର୍। ମାନେ କ'ଣ? 1 10 ଶହ ହଜାର, 90,000 ବା 9 ଅୟୁତ। ଠିକ୍ ଅଛି, 9 ଅୟୁତ is your right answer. ତ 990,000 is your right answer. ବୁଝିପାରିଲ ପିଲାମାନେ? ତାହେଲେ ଆମେ ଜାଣିଲେ 90,000ଟି କ'ଣ ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଓକେ, 1 10 ଶହ ହଜାର ଅୟୁତ ଅଛି, ତେଣୁ 90,000। ଓକେ, ତ ଇଏ ଥିଲା ପିଲାମାନେ ତୁମମାନଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଏଇଭଳି କୋଶ୍ଚିନ୍ ହିଁ ଆସୁଛି ତୁମର। ଆଦର୍ଶ ନବୋଦୟ NMS ଯେଉଁମାନେ ବି ଦେବ କ୍ଲାସ୍ 5 ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା, ଯେଉଁମାନେ କ୍ଲାସ୍ 6ରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେବ ସେଇମାନଙ୍କ ପାଇଁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଯେତେ ପାରୁଛ। ଏଇଭଳି ତୁମ ପାଇଁ ମୁଁ କିଛି ଏଣ୍ଟ୍ରାନ୍ସ କୋଶ୍ଚିନ୍ ନେଇ ଆସିବି ସବୁବେଳେ, ତେଣୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଠିକ୍ ଅଛି, thank you.